ପାଇଁ ମୁଁ ପୁଣି ଲଢ଼ିବି ବୋଲି। କିନ୍ତୁ ହଠାତ୍ ପୁଣି ସେଇ ଏମ୍ଏଲ୍ଏ ପାଇଁ ହିଁ ମୋର ନାଁ ସିଲେକ୍ସନ୍ ହେଲା, ଦିଲ୍ଲୀ ଗଲା। ଦିଲ୍ଲୀରେ ମୋ ନାଁଟା କେମିତି ଏମ୍ଏଲ୍ଏରୁ ଏମ୍ପି ହେଇଗଲା, ସେଇଟା ଆଜ୍ଞା ମୁଁ କହିପାରିବିନି। କହିଲେ ତୁମ ଜିଲ୍ଲାର ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକ ଜି ଆଉ ଜୟଦେବ ଜେନା ଜି ଜିଦି କରୁଛନ୍ତି ଯେ ତୁମକୁ ଯଦି ଟିକେଟ୍ ଦିଆଯାଏ, ସେମାନେ ନିର୍ବାଚନ ଲଢ଼ିବେନି। ତେଣିକିରି ମୋତେ ବାଧ୍ୟ ହେଇକି, ଯେହେତୁ ଆମେ ନା ଆମେ ପଇସା ବାଲା, ନା ମୋ ବାପା ଏମ୍ଏଲ୍ଏ ନା ଏମ୍ପି, ତେଣିକିରି ଆମକୁ ବଳି ପକାଇ ଦିଆଗଲା।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟରେ ଥିବା ତିନି ପ୍ରମୁଖ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଏବଂ ଦୁଇ ଦଳ ବିଜେପି ବିଜେଡ଼ି ଆଗରେ ରହୁଥିବା ବେଳେ କଂଗ୍ରେସ ପଛରେ ରହିଛି ଏବଂ ପଛରେ ରହିଥିବା ଦଳ ଭିତରେ ଅନେକ ଅନ୍ତଃକନ୍ଦଳ ସୃଷ୍ଟି ହେଉଛି। ବିଭିନ୍ନ ବ୍ଲକରୁ ଏବଂ ଜିଲ୍ଲାରୁ ଆସିଥିବା ଯେଉଁମାନେ ଆଶାୟୀ ରହିଥିଲେ, ସେମାନେ ମଧ୍ୟ ହଟ୍ଟଗୋଳ କରୁଛନ୍ତି ଏବଂ ରାତି ଅଧିଆ ଟିକେଟ୍ ଦିଆଯାଉଛି ଏବଂ ସକାଳେ ପ୍ରଚାର ମଇଦାନକୁ ଯିବା ପୂର୍ବରୁ ତାଙ୍କ ଟିକେଟକୁ କଟାଯାଉଛି। ଏଭଳି ଭାବେ କେନ୍ଦୁଝରର ସାଂସଦ ପ୍ରତି ଥିବା ଯେଉଁ ଥିଲେ ହେମ୍ବ୍ରମ ରହିଥିଲେ, ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ନାଁକୁ ଡିକ୍ଲେୟାର କରାଯାଇଥିଲା, ଆପଣଙ୍କୁ ଟିକେଟ୍ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ କଟାଯାଇଛି।
ନାଇଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଥା ହେଉଛି ଯେ ମୁଁ ଏମ୍ଏଲ୍ଏ ପାଇଁ, ତେଲକୋଇ ଏମ୍ଏଲ୍ଏ ପାଇଁ ମୁଁ ଆଶାୟୀ ଥିଲି। ସେ ପାଇଁ ମଧ୍ୟ ମୁଁ ଏରିଆରେ କାମ କରୁଥିଲି। ଆଉ ହଠାତ୍ ଏଠୁ ଏମ୍ଏଲ୍ଏରେ ମୋର ନାଁ ଯାଇଛି ଦିଲ୍ଲୀକୁ। ସିଇସି ମିଟିଂରେ ମୁଁ ଜାଣିବାକୁ ପାଇଲି ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଯେ ମୋର ଏମ୍ପିରେ ନାଁ ମୋର ଆସିଛି। ମୁଁ କହିଲି ଠିକ୍ ଅଛି। ମୋର ସମର୍ଥକମାନଙ୍କ ସହିତ ମୁଁ କଥା ହେଲି। ସେ କହିଲେ ଠିକ୍ ଅଛି, ଯଦି ଏମ୍ପି ସେମାନେ ଦେଇଛନ୍ତି, ବୋଧେ ଆରଥରର କିଛି ମାନେ ଭଲ ମୁଁ ଭୋଟ ପାଇଥିଲି, କାହିଁକିନା ଯେଉଁ କିଛି ଜଣ ଅମାନତ ରଖିଥିଲେ ଦଳର, ସେ ଭିତରେ ମୁଁ ଜଣେ ଥିଲି। ଆଉ ସେଇ ହିସାବରେ ମୁଁ ଭାବିଲି ବୋଧେ ଦଳ ମୋତେ ଆଉ ଥରେ ସୁଯୋଗ ଦେବାକୁ ଚାହୁଁଛି, ତେଣୁ ସେଇଥିପାଇଁ ବୋଧେ ମୋତେ ଏମ୍ପି କରିଛନ୍ତି।
19ରେ ଏମ୍ଏଲ୍ଏ ପ୍ରାର୍ଥୀ ଥିଲେ?
ନା, 19ରେ ମୁଁ ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ୍ ଥିଲି ଆଉ ଏମ୍ଏଲ୍ଏ ଟିକେଟ୍ ମଧ୍ୟ ମୁଁ ନେଇଥିଲି। ଲାଷ୍ଟ ନାଇଟ୍ରେ ମୋତେ ଏମ୍ଏଲ୍ଏ ସିଟ୍ରୁ କହିଲେ ଏମ୍ଏଲ୍ଏ ପାଇଁ ତୁମେ ନୋମିନେସନ୍ କର ନାହିଁ, ଏମ୍ପି ପାଇଁ ନୋମିନେସନ୍ କର। ମୋତେ 19ର ଏଇଟା ଇଲେକ୍ସନ୍। ତାପରେ ସେଠୁ ମୁଁ ବର୍ଷ ଯାକ ମୁଁ ମୋର କାମରେ ମୋ ସଂଗଠନରେ ରହିଲି। 24 ପାଇଁ ମୁଁ ରହିଲି ଯେ ଏମ୍ଏଲ୍ଏ ପାଇଁ ମୁଁ ପୁଣି ଲଢ଼ିବି ବୋଲି। କିନ୍ତୁ ହଠାତ୍ ପୁଣି ସେଇ ଏମ୍ଏଲ୍ଏ ପାଇଁ ହିଁ ମୋର ନାଁ ସିଲେକ୍ସନ୍ ହେଲା, ଦିଲ୍ଲୀ ଗଲା। ଦିଲ୍ଲୀରେ ମୋ ନାଁଟା କେମିତି ଏମ୍ଏଲ୍ଏରୁ ଏମ୍ପି ହେଇଗଲା, ସେଇଟା ଆଜ୍ଞା ମୁଁ କହିପାରିବିନି।
ଯେଉଁମାନେ କଂଗ୍ରେସରେ ଅଛନ୍ତି, ଦୁଇଟି କଣ୍ଡିସନ ହୋଇଥିଲା ଯେ ପ୍ରଗମନରେ ନାଁ ଦେବେ ଏବଂ ପରବର୍ତ୍ତୀ ସମୟରେ 50,000 ଟଙ୍କା ଦେଲେ ଟିକେଟ୍ ଦିଆଯିବ। ଏଭଳି କ୍ଷେତ୍ରରେ ଆପଣଙ୍କର କ'ଣ ଘଟିଥିଲା?
ହଁ, ସେ ପ୍ରକ୍ରିୟାରେ ଆମେ କରିଛୁ। ପ୍ରଗମନେ ଆପଣଙ୍କର ମେମ୍ବର ଆମେ କରିଛୁ। ଆଉ କଲା ପରେ ଯେତେବେଳେ ଆମେ ସର୍ଟ ଲିଷ୍ଟ ହେଲୁ, ପୁରୀରେ ଯେଉଁ 2 ଦିନର ଶିବିର ହେଇଥିଲା, ସେଥିରେ ଆମେ ଯାଇଥିଲୁ। ସେଥିରେ ଆମେ 50,000 ଟଙ୍କାର ଚେକ୍ ମଧ୍ୟ ଦେଇଛୁ।
ରହିଲା ଯେ ଅସୁବିଧା ଆପଣଙ୍କ ଟିକେଟକୁ କଟାଯାଇଛି ବୋଲି ଭାବୁଛନ୍ତି, ଶରତ ପଟ୍ଟନାୟକ ଏ ନେଇ କ'ଣ କହିଛନ୍ତି ପିସି ସଭାପତି?
ମୁଁ ଯେତେବେଳେ ତାଙ୍କୁ ପଚାରିଲି ମୋର କଟିଗଲା ପରେ ଯେ କ'ଣ ପାଇଁ ଆଜ୍ଞା ମୋର ଟିକେଟ୍ କଟିଲା, ଶରତ ପଟ୍ଟନାୟକ ଜି କହିଲେ ତୁମ ଜିଲ୍ଲାର ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକ ଜି ଆଉ ଜୟଦେବ ଜେନା ଜି ଜିଦି କରୁଛନ୍ତି ଯେ ତୁମକୁ ଯଦି ଟିକେଟ୍ ଦିଆଯାଏ, ସେମାନେ ନିର୍ବାଚନ ଲଢ଼ିବେନି। ତେଣିକିରି ମୋତେ ବାଧ୍ୟ ହେଇକି, ଯେହେତୁ ଆମେ ନା ଆମେ ପଇସା ବାଲା, ନା ମୋ ବାପା ଏମ୍ଏଲ୍ଏ ନା ଏମ୍ପି, ତେଣିକିରି ଆମକୁ ବଳି ପକାଇ ଦିଆଗଲା।
ଜାଗାରେ ବର୍ତ୍ତମାନ କାହାକୁ ଟିକେଟ୍ ଦିଆଯାଇଛି?
ସେଠି ଆପଣଙ୍କର ଦିଆହେଇଛି 19 ନିର୍ବାଚନରେ ଲଢ଼ିଥିବା ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ପାଟନାର ବିନୋଦ ବିହାରୀ ନାୟକ, ଯିଏକି ଏମ୍ଏଲ୍ଏ ଲଢ଼ିକି ଅମାନତ ହାରିଥିଲା, ତାକୁ ଦଳ ପୁଣି ପ୍ରାର୍ଥୀ କରିଛି।
କ୍ଷେତ୍ରରେ ଦେଖନ୍ତୁ, ଆପଣ ତୃଣମୂଳ ସ୍ତରରୁ କାମ କରୁଛନ୍ତି, କିନ୍ତୁ ଦଳ ବିଜେଡ଼ି ବିଜେପିରୁ ଆସିଥିବା ନୂଆ ମୁହଁକୁ ମଧ୍ୟ ରାତି ଅଧିଆ ଦେଉଛନ୍ତି, ଯେଉଁମାନେ କି ପ୍ରଗମନରେ ନାଁ ନାହିଁ।
ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କାହିଁକିନା ସେଠି ଆପଣଙ୍କର ମୋର କଟିବା ପୂର୍ବରୁ ଜିଲ୍ଲା ସଭାପତି ଯେଉଁ ପ୍ରେସମିଟ୍ କରିଥିଲେ ଯେ ମୋହନ ହେମ୍ବ୍ରମକୁ ଦିଆଗଲେ ଆମେ ସମୂହ ଇସ୍ତଫା ଦେବୁ, ସେଇଠି ସିଏ କେଉଁଝର ଜିଲ୍ଲାରେ ଆପଣଙ୍କର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ରୁ ବିଜେଡ଼ିରୁ ଆଣିକି ପ୍ରାର୍ଥୀ ଦେଲେ, ତେଲକୋଇରେ ବିଜେଡ଼ିରୁ ଆଣିକି ପ୍ରାର୍ଥୀ ଦେଇଛନ୍ତି, କେଉଁଝର ସଦରରେ ଯିଏ ଆପଣଙ୍କର ଚିଟଫଣ୍ଡ କେସ୍ରେ ସୁବର୍ଣ୍ଣ ନାୟକ, ଯିଏ ଆପଣଙ୍କ ଜେଲ୍ ବି ହେଇଥିଲା ଆପଣ ଜାଣିଥିବେ, ତାଙ୍କ ମିସେସ୍କୁ ସେଠି ପ୍ରାର୍ଥୀ କରାହେଇଛି। ଆଉ ପାଟନା ନିର୍ବାଚନ ମଣ୍ଡଳୀରେ ହୃଷି ନାୟକ, ଯିଏକି ବିଜେଡ଼ିରେ ଥିଲେ, ତାଙ୍କୁ ମଧ୍ୟ ଆଣିକି ପ୍ରାର୍ଥୀ କରାହେଇଛି। ସେଠି ଜିଲ୍ଲାରେ ଜିଲ୍ଲା କଂଗ୍ରେସ ଯେଉଁ କଥା କହୁଛନ୍ତି, ସେମାନେ ନେତା ତିଆରି କରୁନାହାନ୍ତି, ନେତା ରପ୍ତାନି କରୁଛନ୍ତି।
ମୋହନ କୁମାର ହେମ୍ବ୍ରମ ବର୍ତ୍ତମାନ ସ୍ୱାଧୀନରୁ ଲଢ଼ିବେ କି?
ସେଇ ନିଷ୍ପତ୍ତିଟା ମୁଁ ମୋର ସମର୍ଥକମାନଙ୍କ ସହିତ ବସିଲା ପରେ, କାହିଁକିନା ମୁଁ ଗୋଟେ ଗରିବ ଆଦିବାସୀ ପରିବାରରୁ ଆସିଛି, ଯେଉଁଟାକି ସ୍ୱାଧୀନ ଲଢ଼ିବା ପାଇଁ ବହୁତ ପଇସା ଦରକାର। ଯଦି ମୋର ସମର୍ଥକମାନେ କହିବେ କି ଆମେ ବିନା ପଇସାରେ ବି ଲଢ଼ିବା, ସମ୍ମାନ ପାଇଁ ଲଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ଲଢ଼ିବୁ, ନହେଲେ ନାହିଁ, କିଛି ନାହିଁ, ଚୁପ୍ ହେଇକି ରହିବୁ।
ଟିକେଟ୍ ଦିଆଯିବ ଘୋଷଣା କରାଯାଇଥିଲା, ଆ ପରବର୍ତ୍ତୀ ସମୟରେ ଆପଣ କ'ଣ କ'ଣ ନିଷ୍ପତ୍ତି ନେଇଥିଲେ, ପ୍ରଚାରକୁ ଯାଇଥିଲେ?
ଆପଣଙ୍କ ପାଇଁ ମୁଁ କହିଲି, ଟିକେଟ୍ ଗ୍ରହଣ କଲା ପରେ ଆମର ଯାହା ଆମକୁ କହିଥିଲେ ୱାର୍ ରୁମ୍ କରିବା ପାଇଁ, ସେଇ ସବୁ ଏଜେଣ୍ଟ ରେଡ଼ି କରିବା ପାଇଁ, ସବୁ ରେଡ଼ି ହେଇଯାଇଥିଲା। ପୋଷ୍ଟର ବ୍ୟାନର ଅର୍ଡ଼ର ଦିଆଯାଇଥିଲା, କାହିଁକିନା ଆଉ ସେତେବେଳେ ଲାଷ୍ଟ ମୋମେଣ୍ଟରେ ଆଉ ଆମେ ନୋମିନେସନ୍ ପରେ ପୋଷ୍ଟର ବ୍ୟାନର ଆଉ ରେଡ଼ି କରିବୁ କି? ଆମକୁ ଆଗୁଆ ରେଡ଼ି କରିବାକୁ ପଡ଼ିବ। ତାପରେ ତାରିଣୀ ମାଆଙ୍କ ମୁଁ ଦର୍ଶନ ବି କରିଥିଲି। ଦର୍ଶନ କରିକି ବାହାରିଲା ପରେ 20 ତାରିଖ ଦିନ ହଠାତ୍ ସେ କ'ଣ ପାଇଁ କାଟି ଦେଇଛନ୍ତି।
ବାବଦକୁ ଖର୍ଚ୍ଚ ହେଇଛି, ବ୍ୟାନର କଥା କୁହନ୍ତୁ, ହୋର୍ଡିଂ କଥା କୁହନ୍ତୁ, ଆପଣ ଯେଉଁ ଚେକ୍ ଆକାରରେ ଟଙ୍କା ଦେଇଛନ୍ତି, ଏ ଟଙ୍କାର ଫେରି ପାଇବେ କି ଆପଣ?
ମୁଁ ତ ସେଥିପାଇଁ 48 ଘଣ୍ଟା ସମୟ ଦେଇଛି। ଯଦି ମୁଁ ମୋ ପଇସା ଫେରି ନ ପାଇଲି, ମୁଁ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଆଉ ଏଫଆଇଆର୍ ଦେବି।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ?
ଶୁଣନ୍ତୁ, ସେମିତି ଦେଖିବାକୁ ଗଲେ ତ ବହୁତ ଖର୍ଚ୍ଚ ହେଇଛି, ତାର ଯେଉଁଠି ହିସାବ ନାହିଁ, କାହିଁକିନା ଆମେ ଡେଲି ବୈଠକ କରିବୁ, ଗାଡ଼ିରେ ତେଲ ପକେଇବୁ, ବହୁତ ପ୍ରକାର ଅଛି। କିନ୍ତୁ ମୋର ସବୁ ଖର୍ଚ୍ଚ କଥା ତ ମୁଁ କହୁନି, କିନ୍ତୁ ଯେତିକି ସିଏ ଅର୍ଡ଼ର କଲା ପରେ ମୁଁ ଆପଣଙ୍କର ଏଇ ଯେଉଁ କହିଲି ପୋଷ୍ଟର, ବ୍ୟାନର, ରେକର୍ଡ଼ିଂ ଫେକର୍ଡ଼ିଂ ଏସବୁ ପାଇଁ ଯେଉଁ 7 ଲକ୍ଷର ଗୋଟେ ମିନିମମ୍ ବଜେଟ୍, ଏମ୍ପି ପାଇଁ ଗୋଟେ 7 ଲକ୍ଷ ବଜେଟ୍ରେ ଫ୍ଲେକ୍ସ ବ୍ୟାନର ହୁଏନି, ଆହୁରି ଅଧିକା ଖର୍ଚ୍ଚ ହୁଏ। କିନ୍ତୁ ଗୋଟେ ଆରମ୍ଭ ଷ୍ଟେଜ୍ରେ ମୁଁ କରିଥିଲି, ଯେଉଁ 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ମୁଁ ଦେଇଥିଲି, ଆଉ କାମ ସରିଲା ପରେ ମୁଁ ଦେବି ବୋଲି। କିନ୍ତୁ ତା ଭିତରେ ତ ମୋ ଟିକେଟ୍ କଟିଯାଇଛି। କିନ୍ତୁ ଯିଏ ମୋତେ କରିକି ଦେଇଛି ତାକୁ ତ ମୋତେ ପଇସା ଦେବାକୁ ପଡ଼ିବ। ତେଣିକି ମୁଁ ଧାର କରେ କି ବନ୍ଧା ପଡ଼େ, ତାକୁ ମୋତେ ଦେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଆଶା କରିଥିଲେ ଟିକେଟ୍ ପାଇବେ, କିନ୍ତୁ ଟିକେଟ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରାତି ଅଧିଆ ଟିକେଟ୍କୁ କଟାଯାଇଛି ଏବଂ ଯେଉଁମାନେ ଅମାନତ ହରାଇଥିଲେ ସେମାନଙ୍କୁ ଦଳ ଟିକେଟ୍ ଦେଇଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି ପ୍ରଗମନରେ ନାଁ ରହିଛି ଏବଂ 50,000 ଟଙ୍କା ଚେକ୍ ଆକାରରେ ଦେଇକି ଟିକେଟ୍ ପାଇବାରେ ଯେଉଁ ରହିଥିଲା, ଯେଉଁ ରୁଲ୍ ରହିଥିଲା, ତାକୁ ମଧ୍ୟ ସେ ଫିଲ୍ଅପ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍କୁ କଟାଯାଇଥିଲା। ତାଙ୍କୁ ଦଳ କୌଣସି ପ୍ରକାର ନିଷ୍ପତ୍ତି ନେଇଥିଲା ଏବଂ ଦଳ କେବଳ ସେଠି ନୁହେଁ, ଦିଲ୍ଲୀରେ, ପୁରୀରେ ଯେକୌଣସି ବୈଠକ ରହିଛି, ଯେତେବେଳେ ଏମ୍ଏଲ୍ଏ ନାଁ ରହିଥିବା ବେଳେ କେତେବେଳେ ଏମ୍ପି ନାଁ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ଯାକ ନାଁ କଟି ଯାଇଥିବା ପରେ ପରବର୍ତ୍ତୀ ସମୟରେ ଏମ୍ପି ଟିକେଟ୍ ପାଇଁ ତାଙ୍କୁ ନାଁକୁ ଘୋଷଣା କରାଯାଇଥିଲା ବା ସେ ମଧ୍ୟ ଟିକେଟ୍ ପାଇଥିଲେ। ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ସହିତ ପ୍ରଚାର ମଇଦାନକୁ ବାହାରୁଥିଲେ, ଠିକ୍ ସମୟରେ ତାଙ୍କର ଟିକେଟ୍ କଟିଯାଇଥିଲା ଏବଂ ଏ ବାବଦକୁ ଯେଉଁ ହୋର୍ଡ଼ିଂ ଏବଂ ବୋର୍ଡ଼ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ଅର୍ଥାତ୍ ବୈଠକ ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ସେ କ୍ଷତିପୂରଣ ବାବଦକୁ ଦାବି କରିଛନ୍ତି, ଯେଉଁ ଖର୍ଚ୍ଚ ସେ କରିଛନ୍ତି ଏବଂ ଟିକେଟ୍ ଗୋଟେ ପଟେ କଟିଥିବା ବେଳେ ଯେଉଁ ଟଙ୍କା ସେ ଖର୍ଚ୍ଚ କରିଛନ୍ତି ତାହା କଂଗ୍ରେସ ତାଙ୍କୁ ଫେରାଇ ଦେବ ବୋଲି ଦାବି ରଖିଛନ୍ତି। ଏବଂ ଅନେକ ସମୟରେ ଯେଉଁ କୁହାଯାଉଛି ସ୍ୱାଧୀନରୁ ଲଢ଼ିବେ ନା ନାହିଁ, ତାହା ମଧ୍ୟ ସେ ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ସମୟରେ 2024ରେ ନିର୍ବାଚନ ଲଢ଼ିବା କିନ୍ତୁ ସୁନିଶ୍ଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।